ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଉ ଏକ ମହା ରେକର୍ଡ ଭାଙ୍ଗିବେ ମିଷ୍ଟର ସୁର୍ଯ୍ୟକୁମାର ଯାଦବ। ଏଥର ରେକର୍ଡ ଭାଙ୍ଗିବେ ୱାର୍ଲଡ କ୍ରିକେଟ କିଙ୍ଗ ବିରାଟ କୋହଲିଙ୍କ। ଆସନ୍ତୁ ଜାଣିନେବା ଆଜି ସ୍କାଏ କଣ ରେକର୍ଡ ଭାଙ୍ଗିବେ। ଅକ୍ଟୋବର 9 ଅର୍ଥାତ୍ ଆଜି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ଟି-୨୦ ଖେଳାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ସୁର୍ଯ୍ୟକୁମାର ଯାଦବ ବିରାଟ କୋହଲିଙ୍କ ରେକର୍ଡ ସହ ବରାବରି କରିବେ। ତା ସହ ଟି-୨୦ କ୍ରିକେଟରେ 2500 ରନ୍ ସ୍କୋର କରିବାରେ ବିଶ୍ୱର ଦ୍ୱିତୀୟ ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍ ହେବେ। ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ 73ଟି ଟି-୨୦ରେ 2500 ରନ୍ର ମାର୍କ ଅତିକ୍ରମ କରିଥିଲେ। ଅନ୍ୟପକ୍ଷରେ ସୁର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ଖେଳିଥିବା 72ଟି ଟି-୨୦ରେ 2461 ରନ୍ କରିଛନ୍ତି। ଯଦି ସେ ଦ୍ୱିତୀୟ ଟି-୨୦ରେ 39 ରନ୍ର ସ୍କୋର କରିବା ସଫଳ ହୁଅନ୍ତି, ତେବେ ସେ କୋହଲିଙ୍କ ରେକର୍ଡ ସହ ବରାବରି କରିବେ। ଟି-୨୦ରେ ଦ୍ରୁତତମ 2500 ରନ୍ ସ୍କୋର କରିବାରେ ଇଣ୍ଟରନ୍ୟାସନାଲ ରେକର୍ଡ ହେଉଛି ପାକିସ୍ତାନର ପୂର୍ବତନ ଅଧିନାୟକ ବାବର ଆଜମଙ୍କ ନାମରେ। 29 ବର୍ଷୀୟ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ତାଙ୍କର 67ତମ ମ୍ୟାଚ୍ରେ 2500 ରନ୍ର ମାର୍କ ଅତିକ୍ରମ କରିଥିଲେ। ମାର୍ଚ୍ଚ 2021ରେ ଇଂଲଣ୍ଡ ବିପକ୍ଷ ଭାରତ ପାଇଁ ଟି-୨୦ ଡେବ୍ୟୁ କରିଥିବା ସୁର୍ଯ୍ୟକୁମାର ଯାଦବ ଟିମ୍ ବାଂଲାଦେଶ ଏଗେନଷ୍ଟରେ ପ୍ରଥମ ମ୍ୟାଚ୍ରେ 14 ବଲ୍ରୁ 29 ରନ୍ ସଂଗ୍ରହ କରିଥିଲେ, ଯାହା ରବିବାର ଅର୍ଥାତ୍ ଅକ୍ଟୋବର 6 ତାରିଖରେ ଗ୍ୱାଲିୟରରେ ଖେଳାଯାଇଥିଲା। ଦେଖିବାର କଥା ଆଜି ସୁର୍ଯ୍ୟକୁମାର ଯାଦବ କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୁର୍ଯ୍ୟକୁମାର ଯାଦବ ଆଜି 50 ମାରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।